ମରାଳ ମାଳିନୀ ନୀଳାମ୍ବୁ ଚିଲିକାରେ ଲାଗିଛି ନିଆଁ। ଏ ନିଆଁ କିଏ ଲଗାଇଲା ତାହା କହିବା ମୁସ୍କିଲ। ହେଲେ ଲାଗିଥିବା ନିଆଁ କିପରି ଲିଭିବ, ଏ ନିଆଁକୁ କିଏ ଲିଭାଇବ ତାହା ଏବେ ପ୍ରଶ୍ନ ଘେରରେ। ହଠାତ୍ କାଳବୈଶାଖୀର ପ୍ରଭାବ ଚିଲିକାରେ ଦେଖାଦେଲା। ଆଉ ଏହାର କିଛି ସମୟ ପରେ ଚିଲିକାର ମଧ୍ୟଭାଗରେ ଧୂଆଁ ଦୃଶ୍ୟମାନ ହେଲା। ଆଉ ପରେ ପରେ ଚିଲିକାରେ ନିଆଁ ହୁତୁ ହୁତୁ ହୋଇ ଜଳୁଥିବା ଦେଖିବାକୁ ମିଳିଛି। ଚିଲିକାରେ ନିଆଁ ଲାଗିଲେ ଜଳଚର ଜୀବ ପ୍ରଭାବିତ ହେବେ, ଏପରି ଚିଲିକାର ଜୈବ ବିବିଧତା ନଷ୍ଟ ହୋଇଯିବ। ଚିଲିକାର ନଳବଣରେ ଲାଗିଛି ଏହି ନିଆଁ। ଯାହା ଜଣାପଡ଼ୁଛି, ମାଛ ଧରିବା ଲୋଭରେ ମାଫିଆମାନେ ଲଗାଇ ଦେଇଛନ୍ତି ନିଆଁ। ଟାଙ୍ଗୀ ଥାନା କାଳୁପଡ଼ା ଘାଟ ଜେଟି ନିକଟରେ ଲାଗିଛି ନିଆଁ। ପବନ ଜୋରରେ ବହୁଥିବାରୁ ନିଆଁର ପ୍ରକୋପ ବଢ଼ିବାରେ ଲାଗିଛି। ନଳବଣ ପୋଡ଼ିଗଲା ପରେ ଚିଲିକା କାଦୁଅରେ ଥିବା ଶାଉଳ, ମାଗୁର ପରି ଅନେକ ପଙ୍କରେ ଥିବା ମାଛ ଧରିବା ପାଇଁ କେତେକ ମାଛ ମାଫିଆ ନିଆଁ ଲଗାଇ ଦେଇ ନିଜର ସ୍ୱାର୍ଥ ସାଧନ କରୁଛନ୍ତି। ଫଳରେ ଅନ୍ୟମାନେ ପଡ଼ୁଛନ୍ତି ବିପଦରେ। ନିଆଁର ପ୍ରକୋପ ଏତେ ମାତ୍ରାରେ ଦେଖିବାକୁ ମିଳିଛି ଯେ 100 ମିଟର ପର୍ଯ୍ୟନ୍ତ ନିଆଁ ଉପରକୁ ଉଠୁଥିବା ଦେଖିବାକୁ ମିଳିଛି। ଖରାଦିନ ହୋଇଥିବାରୁ ନଳ ଘାସଗୁଡ଼ିକ ଶୁଖିଲା ଅଛି। ତେଣୁ ଆହୁରି ଅଧିକରୁ ଅଧିକ ନିଆଁ ବ୍ୟାପିବାରେ ସମ୍ଭାବନା ସୃଷ୍ଟି ହେଉଛି। ଏହି ନଳବଣଗୁଡ଼ିକରେ ଚିଲିକାରେ ଥିବା ବିରଳ ବନ୍ୟଜନ୍ତୁ ଫିସିଂ କ୍ୟାଟ୍ ବସବାସ କରୁଛନ୍ତି। ତେଣୁ ସେମାନଙ୍କର ଜୀବନ ପ୍ରତି ଦେଖାଦେଇଛି ବିପଦ। ଚିଲିକାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।